ଶୁଭାରମ୍ଭ ହୋଇଛି କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା। ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ବାରିପଦା ବିଧାୟକ ପ୍ରକାଶ ସରେନ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜଙ୍କ ସମେତ ବହୁ ବିଭାଗୀୟ ଜିଲ୍ଲା ଅଧିକାରୀଙ୍କ ଉପସ୍ଥିତି ପରିଲକ୍ଷିତ ହୋଇଛି। ଝାଡ଼ଖଣ୍ଡର ଖୁଣ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଷ୍ଟ୍ର ହିତରେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ସହିତ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିଛନ୍ତି ଏବଂ ଏହି ଭବ୍ୟ ଦିବସର ମହତ୍ତ୍ୱକୁ ଚରିତାର୍ଥ କରିବା ଉଦ୍ଦେଶ୍ୟରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କାର୍ଯ୍ୟକ୍ରମର ଉପସ୍ଥିତ ସମସ୍ତଙ୍କୁ ଏକ ଶପଥ ପାଠ କରାଇଥିଲେ ଯେ ଏବଂ ସମସ୍ତେ ଶପଥ ନେଇଥିଲେ ଯେ भारत को 2047 तक आत्मनिर्भर और विकसित राष्ट्र बनाने के सपने को साकार करेंगे, गुलामी की मानसिकता को जड़ से उखाड़ फेंकेंगे, देश की समृद्ध विरासत पर गर्व करेंगे, भारत की एकता को सुदृढ़ करेंगे और देश की रक्षा करने वालों का सम्मान करेंगे, नागरिक होने का कर्तव्य निभाएंगे।
ଆଜି ଆମେ ସମସ୍ତେ ଜାଣିଥିବା, ସାରା ଦେଶ ଆଜି ଜନଜାତି ଗୌରବ ଦିବସ ପାଳନ କରୁଛି। ଏହି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡର ଖୁଣ୍ଟିରୁ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ସେହି କ୍ରମରେ ଆଜି ଆମେ ବାରିପଦା ଠାରେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଦୁଇଟା ସଂକଳ୍ପ ଯାତ୍ରା, ଅର୍ଥାତ୍ ଦୁଇଟା ଯେଉଁ ଗାଡ଼ି ଆମର ବୁଲିବ ରଥ ଆକାରରେ, ବର୍ତ୍ତମାନ ଆମେ ଏଠି ତାର ଶୁଭାରମ୍ଭ କଲୁ। ଇଏ ଜାନୁଆରୀ 26 ପର୍ଯ୍ୟନ୍ତ ଜିଲ୍ଲାର ସବୁ ପଞ୍ଚାୟତକୁ ଇଏ ବୁଲିବ ଏବଂ ଭାରତ ସରକାରଙ୍କର ଯେତେ ସବୁ ଯୋଜନା, ଗରିବ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଜାଣିବାର ସୁଯୋଗ ପାଇବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସଂକଳ୍ପ କରିଛନ୍ତି, 2047 ମସିହା ଯେତେବେଳେ ଭାରତ ତାର ଶତାବ୍ଦୀ ସମାରୋହ ପାଳନ କରିବ, ଦେଶ ସଶକ୍ତ ଭାରତ ହେଇକରି, ଶକ୍ତିଶାଳୀ ଭାରତ ହେଇକରି, ସମୃଦ୍ଧ ଭାରତ ହେଇକରି ଛିଡ଼ା ହେବ। ସେଇ କ୍ରମରେ ଯଦି ସାଧାରଣ ଲୋକ ପାଖରେ ଏଇ ସୁବିଧା ପହଞ୍ଚି ପାରିବ ନାହିଁ, ତାହେଲେ କେମିତି ହେବ? ସେଇଥିପାଇଁ ପ୍ରଧାନମନ୍ତ୍ରୀ ଯେଉଁ ସଂକଳ୍ପ କରିଛନ୍ତି, ଏଇ ମାଧ୍ୟମରେ ଲୋକ ଜାଣିପାରିବେ ଏବଂ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ତାର ଲାଭ ଉଠାଇବେ। ତା ଛଡ଼ା ଯେଉଁ ଯୁବକ ଯୁବତୀମାନେ, ଯେଉଁ କିଷାନ ମାନେ, ଯେଉଁ ମହିଳାମାନେ ଯେଉଁ ଲାଭ ଉଠାଇବା କଥା, ସେମାନେ ଉଠାଇ ପାରିବେ। ଏଥିରେ କିଛି ପ୍ରଶ୍ନ ନାହିଁ।
ଭାଇ, କିଛି ଘୋଷଣା ହେଲା କି ଜିଲ୍ଲା ପାଇଁ?
ଜିଲ୍ଲା ପାଇଁ ସେମିତି କିଛି ଘୋଷଣା ହେଇନାହିଁ, କିନ୍ତୁ ଦେଶ ପାଇଁ ବିଭିନ୍ନ ଯୋଜନାର କିଛି ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ଖୁଣ୍ଟିରୁ। ତେଣୁ ସେଇ କ୍ରମରେ ସେଟା ଜିଲ୍ଲାରେ ମଧ୍ୟ ଲାଭ ହେବ।
ଏହି କାର୍ଯ୍ୟକ୍ରମରେ କଳାକାରମାନେ ଆଞ୍ଚଳିକ ଭାଷାରେ ପାଲା ପରିବେଷଣ କରିଥିଲେ ଏବଂ ଏହି ପାଲା ମାଧ୍ୟମରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ବାର୍ତ୍ତା ବହନ କରିଥିଲେ। ବିକଶିତ ଭାରତ ସଂକଳ୍ପ ଯାତ୍ରା ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମସ୍ତ ଜନହିତକାରୀ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏକ ସଚେତନତା ରଥର ମଧ୍ୟ ଶୁଭାରମ୍ଭ କରାଯାଇଥିଲା ଏବଂ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ମହିଳା ହିତାଧିକାରୀମାନେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରୁ ଉପକୃତ ହୋଇଥିବା ହେତୁ ତାଙ୍କ ଅନୁଭୂତି ବାଣ୍ଟିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଡିସିପିଓ ମମତାମୟୀ ବିଶ୍ୱାଳ ପରିଚାଳନା କରିଥିଲେ।